1 ମାସ 5 ଦିନର ଛୁଆଙ୍କୁ ଚେଙ୍କ। ଛୁଆଟି ଗୁରୁତର ଅବସ୍ଥାରେ ଉମରକୋଟ ଚିକିତ୍ସାଳୟରେ ଭର୍ତ୍ତି। ପେଟ ଓ ମୁଣ୍ଡରେ ଦିଆଯାଇଛି 40ରୁ ଉର୍ଦ୍ଧ୍ୱ ଚେଙ୍କ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକିତ୍ସାଳୟଠାରେ। ଘଟଣାଟି ଚନ୍ଦାହାଣ୍ଡି ବ୍ଲକର ଗମ୍ଭୀରାଗୁଡ଼ା ପଞ୍ଚାୟତର ଫୁଣ୍ଡେଲପଡ଼ା ଗ୍ରାମର ସରୋଜ କୁମାର ନାୟକଙ୍କର। ସୂଚନା ଅନୁସାରେ ପିଲାଟି ଜନ୍ମ ହେବାର 10 ଦିନ ପରେ ଦେହ ଭାଙ୍ଗି ମୋଡ଼ି ହେଉଥିଲା ଓ କାନ୍ଦୁଥିଲା। ତେଣୁ ପରିବାର ଏହାକୁ ଦେଖି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କାହାର କଥାରେ ପଡ଼ି ପିଲାଟିର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ତେବେ ପରିବାର ଲୋକେ କହିବା ଅନୁଯାୟୀ ଚେଙ୍କ ଦେବା ପରେ କିଛି ଦିନ ଛୁଆଟି ଆଉ କାନ୍ଦି ନଥିଲା, କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଛୁଆଟି ଚେଙ୍କର ଯନ୍ତ୍ରଣା ସମ୍ଭାଳି ନପାରି ପ୍ରବଳ କାନ୍ଦିବା ଆରମ୍ଭ କରିଥିଲା। ତେଣୁ ଛୁଆଟିର କାନ୍ଦ ଦେଖି ପରିବାର ଲୋକେ ଉମରକୋଟ ଚିକିତ୍ସାଳୟକୁ ଆଣିଛନ୍ତି ବୋଲି କହିଛନ୍ତି। ତେବେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ତଥା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ତୁରନ୍ତ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ନିଜେ ହିଁ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଛୁଆଟି ଆସିବା ସମୟରେ ଯେଉଁ ଗୁରୁତର ଅବସ୍ଥାରେ ଥିଲା, ବର୍ତ୍ତମାନ ଚିକିତ୍ସା ପରେ ବହୁତ ଭଲରେ ଅଛି ବୋଲି କହିଛନ୍ତି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପଣ୍ଡା। 1 ମାସର ପୁଅର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ପିଲାଟିର ପେଟରେ ଆଉ ଖାଲି ସ୍ଥାନ ଦେଖିବାକୁ ମିଳୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଦୀର୍ଘ ଦିନ ପରେ ଚେଙ୍କ ଘଟଣା ଦେଖିବାକୁ ମିଳିଥିଲା। ତେଣୁ ଡକ୍ଟର ପଣ୍ଡା ଦୁଃଖ କରିବା ସହ ଜିଲ୍ଲାରେ ଚେଙ୍କ ବିରୁଦ୍ଧରେ ସଚେତନ ପୁଣି ଆରମ୍ଭ କରିବା ପାଇଁ ଆବଶ୍ୟକତା ରହିଛି ବୋଲି କହିଥିଲେ।
ସେ କାଲି ଚନ୍ଦାହାଣ୍ଡିରୁ ଆରାଉଣ୍ଡ 2:15 ପିଏମ୍ରେ ସେ ଆସିଥିଲେ ଡାଇରେକ୍ଟ ଆମ ପାଖକୁ, ୱିଦାଉଟ୍ ରେଫରାଲରେ ସେ ଆମ ପାଖକୁ ଆସିଥିଲେ।
କ'ଣ ହେଇଥିଲା?
ପିଲାଟା ବେଶୀ କାନ୍ଦୁଛି କହିକି ସେ ସାରଙ୍କୁ ଦେଖେଇକି ଏଠି ଆମ ପାଖକୁ ଆଡ଼ମିସନ୍ ହେଇକି ଆସିଥିଲେ।
ନା, କ'ଣ କ'ଣ ଅବଜରଭେସନ୍ କଲା?
ପିଲାଟା ଏକ୍ସେସ୍ କାନ୍ଦୁଥିଲା। ତାପରେ ଆମେ ତାକୁ ଇଏ କରିକି ଯେଉଁ ଭେନଫ୍ଲନ୍ ଲଗେଇଲା ଟାଇମ୍ରେ ସେତେବେଳେ ତାକୁ ଦେଖିଲୁ। ଦେଖିକି ପୁରା ହୋଲ୍ ବଡି ତାର ଯେତେବେଳେ ଚେକ୍ କରାହେଲା, ମୁଣ୍ଡ ଫୁଣ୍ଡ ସେ ପୁରା ଢାଙ୍କା ଢାଙ୍କି କରିକି ଆଣିଥିଲେ। ଯେତେବେଳେ ଆମେ ଖୋଲା ଖୋଲି କରିକି ଦେଖିଲୁ, ପୁରା ତା ଦେହ ସାରା ପୁରା ଚେଙ୍କ କରାହେଇଛି। ତ ତା ମାଆକୁ ମୁଁ ପ୍ରଶ୍ନ କଲି ଯେ ଏଇଟା କ'ଣ ପିଲାକୁ ତମେ ଚେଙ୍କ ଦେଇଛ କହିଲାରୁ ସେ କହିଲେ, ହଁ, ଆମେ ତ ଦେଇନୁ, ତା ଜେଜେମା, ତା ଘର ଲୋକ ସବୁ ମିଶିକି ତାକୁ ଏମିତି ଚେଙ୍କ ଦେଇଛନ୍ତି ବୋଲି ସ୍ୱୀକାର କଲେ। ଆଉ
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ଏ ବିଷୟରେ ମୁଁ ଆମ ୱାର୍ଡ଼ ଇନଚାର୍ଜ ତାଙ୍କୁ ଜଣାଇଥିଲି।
25 ଦିନ ହେଲା ନା।
25 ଦିନ ହେଲା?
25 ଦିନ, 1 ମାସ, 1 ମାସ 5 ଦିନ।
ଆଚ୍ଛା, କ'ଣ ପାଇଁ ଚେଙ୍କ ଦେଇଥିଲ?
ଏଇଟା ମାନେ ଗୋଡ଼ ହାତ ଏମିତି ଢେଣା ଢେଣା କରିଦେଲା କି ଏମିତି ଛଟପଟ ଲାଗି ଆଜ୍ଞା, ଏଇଟା କରିଦେନୁ, ଆର୍ କେଁ କରିବୁ?
ଆଚ୍ଛା, ପିଲା ସେତେବେଳେ କାନ୍ଦିଲେ ନାହିଁ?
ଖୁବ୍ ନି କାନ୍ଦି।
ନାଇଁ କାନ୍ଦିଲା?
ଢେଣା ଢେଣା କରଲା, ଏମିତି ଏମିତି କରାଲା ଯେ ଖୁବ୍ ନି କାନ୍ଦି।
ଚେଙ୍କ ଚେଙ୍କ କିଏ ଦେଲା?
ଏକା ଯେ। ମୁଇଁ ତ ଦେଲି।
ଚେଙ୍କ ତମେ ଦେଲ?
ମୁଇଁ ଦେଲି ଡାଙ୍ଗ ନେ ଏମିତି ଏମିତି ମଡ଼ି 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 ମଡ଼ି।
କାହିଁରେ ଚେଙ୍କ ଦେଲ?
ଏ ଡାଙ୍ଗ ଡାଙ୍ଗ ଛାଟ ଛାଟ ହେବା ସତନ ତ ଦେଲି ନା ଆଜ୍ଞା।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।